ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଷ୍ପା 2ର ହିରୋ ଅଲ୍ଲୁ ଅର୍ଜୁନଙ୍କୁ ଦୀର୍ଘ 4 ଘଣ୍ଟା ଧରି ଜେରା କରିଛି ତେଲେଙ୍ଗାନା ପୋଲିସ। ଆଜି ସକାଳେ ଅଲ୍ଲୁ ଅର୍ଜୁନ ହାଇଦ୍ରାବାଦ ପୋଲିସ ଆଗରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଥିଲେ। ଫିଲ୍ମର ପ୍ରିମିୟର ସମୟରେ ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଅଲ୍ଲୁ ଅର୍ଜୁନଙ୍କୁ ଏହି ଜେରା କରାଯାଇଛି। ଜେରା ପରେ ଅଲ୍ଲୁଙ୍କ ଓକିଲ କହିଛନ୍ତି, ସେ ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ ଯେତେବେଳେ ବି ପୋଲିସ ଡାକିବ ସେ ହାଜର ହେବାକୁ ପ୍ରସ୍ତୁତ ଅଛନ୍ତି। ପୋଲିସ ମୁଖ୍ୟତଃ ଥିଏଟର ଭିତରେ ଅଲ୍ଲୁ ଅର୍ଜୁନଙ୍କ ପ୍ରବେଶ, ବାହାରିବା ଏବଂ ତାଙ୍କର ବାଉନ୍ସରଙ୍କ ଭୂମିକା କ'ଣ ଥିଲା ସେ ସମ୍ପର୍କରେ ପ୍ରଶ୍ନ କରିଥିଲା। ଆଜି ସକାଳ ପ୍ରାୟ 11ଟାରେ ହାଇଦ୍ରାବାଦର ଚିକଡ଼ପଲ୍ଲୀ ଥାନାରେ ଅଲ୍ଲୁ ହାଜର ହୋଇଥିଲେ। ସେଣ୍ଟ୍ରାଲ ଜୋନ୍ ଡିସିପି ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ତାଙ୍କୁ ଜେରା କରିଥିଲେ। ଅଭିଯୋଗ ହୋଇଥିଲା ଯେ ଅଲ୍ଲୁଙ୍କ ପାଖରେ ଥିବା ବାଉନ୍ସରମାନେ କିଛି ଲୋକଙ୍କୁ ଠେଲାପେଲା କରିବାରୁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଅଲ୍ଲୁଙ୍କୁ ପଚାରିଥିଲା, ଫିଲ୍ମ ସ୍କ୍ରିନିଂ ସମୟରେ ସେ ଏ ବିଷୟରେ ଅବଗତ ଥିଲେ କି ନାହିଁ। ଅଲ୍ଲୁ ପୁରା ଘଟଣା ସମ୍ପର୍କରେ କ'ଣ ଜାଣିଛନ୍ତି ସେ ସମ୍ପର୍କରେ ଜାଣିବାକୁ ଚାହିଁଥିଲା ହାଇଦ୍ରାବାଦ ପୋଲିସ। ଡିସେମ୍ବର 21ରେ ନିଜେ ପ୍ରେସମିଟ୍ରେ ଅଲ୍ଲୁ କହିଥିଲେ ଯେ ଏହା ଏକ ଦୁର୍ଘଟଣା ଥିଲା। ପୂର୍ବରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କହିଥିଲେ, ରୋଡ୍ ଶୋ ସମୟରେ ଏହି ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଅଲ୍ଲୁ ଅର୍ଜୁନ ଏହାକୁ ଖଣ୍ଡନ କରିଥିଲେ। ଏହି ଦଳାଚକଟାରେ ଜଣେ 35 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କ 8 ବର୍ଷର ପୁଅ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଏ ଘଟଣାରେ ଡିସେମ୍ବର 13ରେ ଅଲ୍ଲୁଙ୍କୁ ଗିରଫ କରାଯାଇଥିଲା। ଏହାର ଦିନକ ପରେ ସେ ଜାମିନରେ ମୁକୁଳିଥିଲେ। ତ ପୁରା ଦୃଶ୍ୟ ଆମେ ଦେଖାଉଛୁ, ଆମେ ଏକ ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ପୋଲିସ ଜେରାର ସମ୍ମୁଖୀନ ହୋଇଥିଲେ ଅଲ୍ଲୁ ଅର୍ଜୁନ, ପୁଷ୍ପା 2ର ସୁପରଷ୍ଟାର ହିରୋ ଅଲ୍ଲୁ ଅର୍ଜୁନ କେମିତି ଦୀର୍ଘ 4 ଘଣ୍ଟା ଧରି ତେଲେଙ୍ଗାନା ପୋଲିସ ତାଙ୍କୁ ପଚରାଉଚରା କରିଛି, ତାର ଏକ ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ପୋଲିସ ପକ୍ଷରୁ ତାଙ୍କୁ ଜେରା କରାଯାଉଛି ଏବଂ ବିଭିନ୍ନ ଦିଗକୁ ନେଇକି ତାଙ୍କୁ ପ୍ରଶ୍ନ କରାଯାଉଛି, ଆଜି ସକାଳେ ଅଲ୍ଲୁ ଅର୍ଜୁନ ହାଇଦ୍ରାବାଦ ପୋଲିସ ଆଗରେ ହାଜର ହୋଇଥିଲେ ଏବଂ କେମିତି ଜେରାର ସମ୍ମୁଖୀନ ହୋଇଥିଲେ ତାର ଏକ ପ୍ରତୀକାତ୍ମକ ଦୃଶ୍ୟ, ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ଫିଲ୍ମର ପ୍ରିମିୟର ସମୟରେ ଆପଣ ଜାଣନ୍ତି, ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଅଲ୍ଲୁ ଅର୍ଜୁନଙ୍କୁ ଏହି ଜେରା କରାଯାଇଛି, ପଚରାଉଚରା କରାଯାଉଛି। ଜେରା ପରେ ଅଲ୍ଲୁ ଅର୍ଜୁନଙ୍କ ଓକିଲ କହିଛନ୍ତି କି ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଅଲ୍ଲୁ ଅର୍ଜୁନ। ଯେତେବେଳେ ବି ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଡାକିବ, ସେ ସମୟରେ ଅଲ୍ଲୁ ଅର୍ଜୁନ ହାଜର ହେବାକୁ ଏକଦମ ପ୍ରସ୍ତୁତ ରହିଛନ୍ତି। ପୋଲିସ ମୁଖ୍ୟତଃ ବିଭିନ୍ନ ଦିଗକୁ ପ୍ରଶ୍ନ କରିଥିଲା। ତ ୟାରି ଭିତରେ ଥିଏଟର ଭିତରେ ଅଲ୍ଲୁ ଅର୍ଜୁନଙ୍କ ପ୍ରବେଶ, ବାହାରିବା, ତାଙ୍କ ସହିତ ଯେଉଁ ବାଉନ୍ସର ମାନେ ଥିଲେ ସେମାନଙ୍କର ରୋଲ କ'ଣ ଥିଲା, ସେମାନଙ୍କର ଭୂମିକା କ'ଣ ଥିଲା, ସେ ନେଇ ପ୍ରଶ୍ନ କରାଯାଇଥିଲା ବୋଲି ଅଲ୍ଲୁ ଅର୍ଜୁନଙ୍କ ଓକିଲ କହିଛନ୍ତି। ଆଜି ସକାଳ ପ୍ରାୟ 11ଟା ବେଳେ ହାଇଦ୍ରାବାଦର ଚିକଡ଼ପଲ୍ଲୀ ଥାନାରେ ଅଲ୍ଲୁ ଅର୍ଜୁନ ହାଜର ହୋଇଥିଲେ। ତାପରେ କେମିତି ଦେଖିବା କି ସେ ପୋଲିସ ନିକଟରେ ବିଭିନ୍ନ ବୟାନ ରଖିଥିଲେ ଏବଂ ପୁରା ତାର ପ୍ରତୀକାତ୍ମକ ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ଦେଖାଉଛୁ। ଯେହେତୁ ଆପଣ ଜାଣନ୍ତି, ଯେତେବେଳେ ଅଲ୍ଲୁ ଅର୍ଜୁନ ଏବଂ ଅନ୍ୟପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ପ୍ରସଙ୍ଗକୁ ନେଇକି ସେଠି ରାଜନୀତି ବେଶ ସରଗରମ ହୋଇଛି ଏବଂ ଅଲ୍ଲୁ ଅର୍ଜୁନ କହିଥିଲେ ଏହା ସମ୍ପୂର୍ଣ୍ଣ ଭାବରେ ଏକ ଦୁର୍ଘଟଣା ଥିଲା। କିନ୍ତୁ ଯେଉଁଭଳି ଭାବରେ ବିଧାନସଭାରେ ମଧ୍ୟ ତଥ୍ୟ ରଖିଥିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କହିଥିଲେ ରୋଡ୍ ଶୋ ସମୟରେ ଏଭଳି ଦେଖିବା କି ଅଭାବନୀୟ ପରିସ୍ଥିତି ବା ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ତାର ପ୍ରତୀକାତ୍ମକ ଚିତ୍ର ଯେତେବେଳେ ଜେରା କରୁଥିଲା ପୋଲିସ ତାର ଏକ ଦୃଶ୍ୟ ଦେଖାଉଛୁ।